ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କୁ ଆଜି ଯୁଗୀପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଏକ ନବଜାତ ଶିଶୁ କନ୍ୟା ବାବୁ ମିଷ୍ଟି ପ୍ରିୟା, ଯାହା ଡାକ ନାଁ ହେଉଛି ମୁନମୁନ ବାବୁ, ତାର ଶୁଭ ଜନ୍ମବାର୍ଷିକ, ସୁଖ ଜନ୍ମଦିନର ଏହି ପୁଣ୍ୟ ପରିସରକୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାବୁରେ, ଏଟା ହେଲା ଘୋର କଳିକାଳ, ବୁଝିଲୁ କି ନି?
ହଁ ଗୁରୁ।
ହଁ।
ଘୋର କଲିକାଳ ବୋଲେ ମୋର ଗୋଟେ କଥା ସର ହଉଛେ।
ହଁ।
କାଣା ସେଟା?
କାଣା?
ବଡ ବିଷମ ଅଟଇ କଳିର ଏ ଭାବ। ବ୍ରହ୍ମରୁ ଆସିଛି ଜୀବ, ବ୍ରହ୍ମରେ ମିଶିବ।
ମିଶିବ।
ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ।
ମିଶଇ।
ଷୋଳ ଭେଳା ପ୍ରାୟ ଭବ ଜଳରେ ଭାସଇ।
ଭାସଇ। ବାବୁ ସୁନୀଲ, ନାମକେ ଚିହ୍ନେ ମଣିଷ ଜୀବନଟା ସହଜେ ଯାସି। ଗୋଟେ ସନ୍ତାନ ଦୁନିଆକେ ଆଉଛେ।
ଆଉଛେ।
ଗୋଟେ କେନ୍ତା ହିସାବେ ଲେଖିଲେ? ଆରେ ସତ୍ୟ କରିଥିଲୁ ମାତା ଗର୍ଭେ ଥାଇ, ନାମ ସୁମରିବି ବଲି ହୋ। ବାବୁ ସୁନୀଲ, ମଣିଷ ସତ୍ କରୁଛେ। ମାର ଗର୍ଭେ ଥିଲା ବେଲେ, ହେ ପ୍ରଭୁ, ମତେ ଏଇ ଅନ୍ଧକାର କୋଠରୀରୁ ମୁକ୍ତି ଦେଇଦିଅ। ମୁଇଁ ଦୁନିଆକେ ଗଲେ ତୁମର ନାଁ ଗାଇବି। ହେଲେ ସେଟା ଗାଇ ପାରୁଛେ? ଆରେ ସଂସାରକୁ ଆସି ମାୟାରେ ତୁ ଭାସି, ସବୁ ଗଲୁ କିରେ ଭୁଲି ହୋ। ବାବୁରେ, ସେ ଯାହା ବି ହେଉ।
ଆପଣ ଦୁଇଟା ପାର୍ଟିର ଦୁଇଟା ବାୟକ ଅଛନ୍ ଆଜ୍ଞା, ଟିକେ ଯଦି ଇଟା ଖୋଲିକରି ମଧୁର ଯଦି ଦର୍ଶନ କରିତେ। ଦୁଇ ବାୟକକୁ ଆପଣ।
ବାବୁରେ, ଆମେ ହେଲା କଳିଯୁଗର ମଣିଷ। ଏ ପିଲା, ଇ ହରି ନାମ ଗାଇବାର ନୁ ବି ଆଉ ଗୋଟେ ବଡ କଥା ଅଛି ଦୁନିଆଥି। ସେଟା କେନ୍ଟା?
କେନ୍ଟା?
ପ୍ରମାଣ ଅଛି କେନ୍ ଜାଗାଥି? ଯିଏ ଶାସ୍ତ୍ର ନୁହେଁ, ପରମ ଶାସ୍ତ୍ର। ଯିଏ ପୁରାଣ ନୁହେଁ, ମହାପୁରାଣ। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଶ୍ରୀମଦ୍ ଭାଗବତ। କବିମଣି ଜଗନ୍ନାଥ ଦାସ ସୁନ୍ଦର ଭାଷାରେ କହିଲେ, ଆଏ ଜୀବନ ସାଧୁ ସଙ୍ଗ ବିନୁ, ଆହା ଲଭି ନ ପାରେ। ଆଉ କାଣା ଅଛି?
12ଟା ମାସ ଅଛେ। 12ଟା ମାସ ଭିତରେ ମୁଇଁ ହେଲି ମାର୍ଗଶିର ମାସ। ବାବୁରେ, ଭାଗ୍ୟ ଥିଲେ ଏନ୍ତା ଗୋଟେ ଦିନ ଭକ୍ତର ଦର୍ଶନ ପାଇବୁ, ବୁଝିଲୁ କି ନି? ମା ଘଣ୍ଟେଶ୍ୱରୀଙ୍କର ଜାଗା, କଳାର ମାଟି, ଭକ୍ତ କହୁଛେ ବୋଲିକିରି, ଆରେ ଉମା ଶଙ୍କରୀ।
ଆଚ୍ଛା।
ମା ଘଣ୍ଟେଶ୍ୱରୀ।
ଉମା ଶଙ୍କରୀ।
Hello hello.
Uma Shankari. ମା ଘଣ୍ଟେଶ୍ୱରୀ।
ଆରେ ଉମା ଶଙ୍କରୀ। ବାବୁରେ, ମା ହେଲେ ଏକ, ତାଙ୍କର ରୂପ ଅନେକ। ସକାଳ ପାଇଲେ ଘରେ ଘରେ ପୂଜା ପାଇବେ ମା ଲକ୍ଷ୍ମୀ। ଆଜ୍ଞା ମାନେ ଅନୁରୋଧ କରିଛନ୍ ଲକ୍ଷ୍ମୀଙ୍କର ବାବଦରେ, ଯାହା ବି ହଉ ଭାଷା ଠିକ ରଖିକିରି କୀର୍ତ୍ତନ ହେବା। ଯିଏ ଯାହା ଜାଣିଛୁ, ବିଦ୍ୟା ହେଲା ଅଗମ୍ୟ। ଆମର ବଡ଼ ଭାଇ ଗାୟକ ମହାଶୟ ଫ୍ରମ କଖଲା, ତାଙ୍କୁ ଗୋଟେ ଅନୁରୋଧ ରଖବା। ଆମେ ତାଙ୍କର ମୁଁ ଜାଣିବାର ଲାଗି ଚାହମା ଯେ ଲକ୍ଷ୍ମୀଙ୍କୁ ପଦ୍ମାଳୟା ବୋଲି କୁହାଯାଇଛି ଆଜ୍ଞା। ପଦ୍ମ ତ ଭଗବାନ ବି ଧରିଛନ୍, କିନ୍ତୁ ଭଗବାନଙ୍କର ଛଡା ଆର କେତେଟା ପଦ୍ମ ଅଛି? ସୂର୍ଯ୍ୟଙ୍କର ଗୋଟେ ପଦ୍ମ ଅଛି, ବ୍ରହ୍ମାଙ୍କର ଗୋଟେ ପଦ୍ମ ଅଛି ଏବଂ ସୂର୍ଯ୍ୟ ଗଲେ ବ୍ରହ୍ମା ଗଲେ ଲକ୍ଷ୍ମୀ। ଇ ତିନିଟା ପଦ୍ମ ନା କେନ? ତିନିଟା ପଦ୍ମ, ସୂର୍ଯ୍ୟଙ୍କର ପଦ୍ମ, ଲକ୍ଷ୍ମୀଙ୍କର ପଦ୍ମ ଏବଂ ବ୍ରହ୍ମାଙ୍କର ପଦ୍ମ। ତିନି ପଦ୍ମର ନାଁ ମାନେ ବଳିଷ୍ଠ ପ୍ରମାଣ ସହିତ, ପୁରାଣର ନାଁ ସହିତ ହେବାର କଥା।